ପୋଦିରି, ସବୁବେଳେ କ'ଣ ଚିଙ୍ଗୁଡ଼ିରେ ଘାଣ୍ଟ ବନିବ? ଆଜି ଦେଖେ, ମୁଁ ଆଜି ତୋତେ ବହୁତ ସୁନ୍ଦରିଆ ଗୋଟେ ଝୋଳ ବନେଇକି ଦେଖେଇବି। ସେଥିପାଇଁ ମୁଁ କ'ଣ କଲି, ସଫା କରିଥିବା ଚିଙ୍ଗୁଡ଼ିକୁ ତେଲରେ ହଳଦୀ ଲୁଣ ଦେଇକି ବହୁତ ଭଲ ଭାବରେ ଡ୍ରାଏ ରୋଷ୍ଟ କରି ନେଉଛି।
ଆରେ ଦିଦି, ଚିଙ୍ଗୁଡ଼ି ତ ରୋଷେଇ କରିବ, ତ ଡ୍ରାଇ ରୋଷ୍ଟ କାହିଁକି କରୁଛ?
ଆରେ ପୋଦିରି, ଚିଙ୍ଗୁଡ଼ିକୁ ବହୁତ ଭଲ ଭାବରେ ଭାଜିଲେ ଯାଇକି ଚିଙ୍ଗୁଡ଼ିର ବାସ୍ନା ବାହାରେ, ବୁଝିଲୁ? ନହେଲେ ତାର ଆଇଁଷିଆ ସ୍ମେଲ୍ ଆସିବ। ତେଣୁକରି ମୁଁ କ'ଣ କଲି, ଚିଙ୍ଗୁଡ଼ିକୁ ବହୁତ ଭଲ ଭାବରେ ହଳଦୀ ଲୁଣ ତେଲ ସହିତ ଭାଜିକି ତାକୁ ସାଇଡ଼କୁ ବାହାର କରିନେଲି। ପୁରା ପାଣି ସୋକ୍ ହେବା ପର୍ଯ୍ୟନ୍ତ ମୁଁ ୟାକୁ ଭାଜିନେଲି। ତାପରେ ତେଲରେ କିଛି ଚିନିକୁ ମେଲ୍ଟ ହେବା ପାଇଁ ଦେବା ପରେ ତାପରେ କିଛି ଜିରାକୁ ଏଡ଼୍ କରିନେଲି। ଜିରା ଫୁଟିବା ପରେ ମେଞ୍ଚେ ହେବ ପିଆଜକୁ ଏଥିରେ ଏଡ଼୍ କରିନେଲି। ଯେହେତୁ ଆମର ଚିଙ୍ଗୁଡ଼ିର ଝୋଳ ବନିବ, ତ ପିଆଜର କ୍ୱାଣ୍ଟିଟି ଟିକେ ଅଧିକ ରହିବା ଦରକାର। ପିଆଜ ହାଫ୍ କୁକ୍ ହେବା ପରେ ଅଦା ରସୁଣକୁ ବାଟିକି ରଖିଥିଲି, ତାକୁ ମଧ୍ୟ ଏଡ଼୍ କରି ନେଉଛି। ଏଡ଼୍ କରିବା ପରେ ବହୁତ ଭଲ ଭାବରେ ୟାକୁ କୁକ୍ କରିନେବା। ସେ ଭିତରେ ମୁଁ କିଛି ଗୁଣ୍ଡ ମସଲାକୁ ଏଡ଼୍ କରି ନେଉଛି। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଅଳ୍ପ କିଛି ମସଲା ଗୁଣ୍ଡ ଆଉ କିଛି ଧନିଆ ଗୁଣ୍ଡକୁ ଏଥିରେ ଏଡ଼୍ କରି ନେଉଛି। ବହୁତ ଭଲ ଭାବରେ ମସଲାକୁ ଗୋଳେଇ ନେବା। ମସଲା ଯେତେବେଳେ ଗୋଳେଇ ନେବା, ଦେଖୁଛୁ ନା, ଆମର ତେଲ ପୁରା ସୋକ୍ ହେଇଗଲାଣି। ତ ଏ ସମୟରେ ତେଲ ଟୋଟାଲି ଅଧିକ ପକେଇବୁନି, ବୁଝିଲୁ କି? କମ୍ ତେଲରେ ବନେଇବା। ତ ମୁଁ ଏ ସମୟରେ କ'ଣ କରିବି, ଆଳୁକୁ କାଟିକି ରଖିଥିଲି, ଏଭଳି ଭାବରେ ସେପ୍ରେ କାଟି ନେଇଛି। ଆଳୁକୁ ଏଡ଼୍ କରି ନେବା, ଯାହାଫଳରେ ଆମର ମସଲା ମଧ୍ୟ ଭାଜି ହେବ ଆଉ ଆଳୁର ପାଣିରେ ଆମର ମସଲା ପୋଡ଼ିବନି ଆଉ ଆଳୁ ବି ଆମର ସିଝିଯିବ। ତ ଏଇ ସମୟରେ ଦରକାର ମୁତାବକ ଆମର ଲୁଣକୁ ଏଡ଼୍ କରି ନେବା। ଆଳୁ ମସଲାକୁ ସବୁ ଗୋଳେଇ ନେବା। ତାପରେ ୟାର ଢାଙ୍କୁଣୀକୁ କଭର କରିକି ଗୋଳା ଗୋଳି କରିକି ଲୋ ଫ୍ଲେମ୍ରେ ଆକୁ କୁକ୍ ହେବା ପାଇଁ ଦେବା, ଯାହାଫଳରେ ଆମର ମସଲା ତ କୁକ୍ ହେବ ତା ସହିତ ଆମର ଆଳୁ ମଧ୍ୟ ମସଲା ସହିତ ଭିଜିଯିବ ଆଉ ଆଳୁରେ ମଧ୍ୟ ବହୁତ ବଢ଼ିଆ ବାସ୍ନା ଆସିଯିବ ଆଉ ଆଳୁ ମଧ୍ୟ ବହୁତ ଭଲସେ ସିଝି। ଦେଖୁଛୁ ନା, ଆଳୁ ଆମର ଏବେ ହାଫ୍ କୁକ୍ ହେଇସାରିଲାଣି। ହେଲେ ଆଳୁର ତ ପାଣି ତ ସୋକ୍ ହେଇଗଲାଣି। ଏବେ କ'ଣ କରୁଛି ମୁଁ, ଆଳୁ ହାଫ୍ କୁକ୍ ହେବା ପରେ କାଟିକି ରଖିଥିବା ଟମାଟୋକୁ ଏଡ଼୍ କରିନେବି, ଯାହାଫଳରେ ତେଲକୁ ଏଡ଼୍ କରିବାକୁ ପଡ଼ିବନି। ଆଳୁର ପାଣିରେ ଅଧା ସିଝିଲା, ତାପରେ ଟମାଟୋ ପାଣିରେ ଆଉ ଅଧା ଆଳୁ ସିଝିଯିବ, ତା ସହିତ ଟମାଟୋ ବି ସିଝିଯିବ, ତା ସହିତ ଆମର ମସଲା ମଧ୍ୟ ଭାଜି ହେଇଯିବ।
ଆରେ ଦିଦି, ତେଲ ବଞ୍ଚେଇବାର ତ ତମର ବହୁତ ସରଳ ଉପାୟ ଅଛି।
ଆରେ ନାରେ ପୁଦିରି, ସବୁବେଳେ କ'ଣ ତେଲ ଜିନିଷ ଖାଇବାଟା ଭଲ? ଯେତେବେଳେ ଦରକାର ଆମେ ତେଲ ଖାଇବା ଆଉ ବହୁତ ସମୟରେ ଟ୍ରାଏ କରିବା କେମିତି କମ୍ ତେଲରେ ଆମର ବନିଯିବ। ତ ଟମାଟୋକୁ ଦେଖୁଛୁ ନା, ଘୋଡ଼େଇ ଘୋଡ଼େଇ ମୁଁ ଯେତେବେଳେ କୁକ୍ କଲି, ଆମର ଟମାଟୋ ମଧ୍ୟ ବହୁତ ଭଲ ଭାବରେ କୁକ୍ ହେଇଗଲା, ମସଲା ମଧ୍ୟ କୁକ୍ ହେଇଗଲାଣି, ତାର କଲର୍ରୁ ଦେଖିପାରୁଥିବୁ, ଆଉ ଆଳୁ ମଧ୍ୟ ସିଝିଗଲାଣି। ଆଉ ଏ ସମୟରେ କ'ଣ କଲି ମୁଁ, ଯେତେ ସବୁ ଆମର ଚିଙ୍ଗୁଡ଼ିକୁ ଭାଜିକି ରଖା ହେଇଥିଲା, ତାକୁ ଏଥିରେ ଏଡ଼୍ କରିନେଲି।
ଆରେ ଦିଦି, ଚିଙ୍ଗୁଡ଼ିକୁ ତ ଡ୍ରାଇ ରୋଷ୍ଟ କରିଥିଲ, ଚିଙ୍ଗୁଡ଼ିରେ ପାଣି କୁଆଡେ ଆସିଲା?
ଆରେ, ମୁଁ ଡ୍ରାଏ ରୋଷ୍ଟ କଲା ପରେ କଡ଼େଇରେ ଯେଉଁ ଲାଗିଥିଲା ମସଲା, ତାକୁ ପାଣିରେ ଟିକେ ଧୋଇ ଧାଇକି କଡ଼େଇକୁ ସଫା କରିକି ସେଇ ପାଣିକୁ ରଖିଥିଲି, ବୁଝିଲୁ କି? ସବୁ କଥା କ'ଣ ତୋତେ କହିବା ଦରକାର?
ଆରେ ଦିଦି, ନ କହିଲେ ମୁଁ କେମିତି ଜାଣିବି ଯେ?
ହଉ, ଠିକ ଅଛି ପୁତ୍ରୀ। ସବୁ ଚିଙ୍ଗୁଡ଼ିକୁ ଏଡ଼୍ କରିବା ପରେ, ଗୋଳା ଗୋଳି କରିବା ପରେ ଗରମ ପାଣିକୁ ଏଥିରେ ଏଡ଼୍ କରିନେଲି। ଯେହେତୁ ଆମର ପୁରା ଚିଙ୍ଗୁଡ଼ିରେ ଭାଜିଲା ବେଳେ ଲୁଣ ଦିଆହେଇଥିଲା ଆଉ ମସଲାକୁ କଷିଲା ବେଳେ ଲୁଣ ଦିଆହେଇଥିଲା, ଏଇ ସମୟରେ ଯଦି ଟେଷ୍ଟ କରିବୁ, ତୋତେ ଯଦି ଲୁଣ ଦରକାର ହୁଏ ତାହେଲେ ଅଳ୍ପ କିଛି ଲୁଣକୁ ଦେବୁ, ଯଦି ଦରକାର ନାହିଁ ତାହେଲେ ତାକୁ ଏଇଭଳି ଭାବରେ କଭରକୁ ଢାଙ୍କୁଣୀ କରିକି କଭର କରିନେବୁ। ଯେହେତୁ ମୋତେ ଟିକେ ଲୁଣ ଦରକାର ହେଲା, ତେଣୁକରି ମୁଁ ଏ ସମୟରେ ଟିକେ ଲୁଣକୁ ଏଡ଼୍ କଲି। ସବୁବେଳେ କମ୍ ଲୁଣ ଏଡ଼୍ କରିବାକୁ ଚେଷ୍ଟା କରିବୁ। ଯଦି ଅଧିକ ଲୁଣ ହେଇଯିବ ତାହେଲେ ତ ତାର କିଛି ଉପାୟ ନାହିଁ ନା। କମ୍ ଲୁଣରେ ତୁ ପରେ ମଧ୍ୟ ଲୁଣକୁ ଏଡ଼୍ କରିପାରିବୁ। ଦେଖେ, ଆମର ଚିଙ୍ଗୁଡ଼ି ଝୋଳ ପୁରା ହେବା ପରେ ମୁଁ ଶେଷରେ କିଛି ଚିକେନ୍ ମସଲାକୁ ଏଥିରେ ଏଡ଼୍ କରି ନେଉଛି। ଚିକେନ୍ ମସଲାକୁ ଏଡ଼୍ କରିବା ପରେ ବହୁତ ଭଲ ଭାବରେ ଗୋଳେଇ ନେବା। ଆଉ ଅଧିକ ସମୟ ବସାଇବା ଦରକାର ନାହିଁ ମ, ଗୋଟେ 5 ମିନିଟ୍ କିମ୍ବା 2 ମିନିଟ୍ ଆକୁ ଫୁଟିବା ପରେ ୟାକୁ ବନ୍ଦ କରିନେବୁ। ଦେଖିବୁ ୟାର କଲର୍ କ'ଣ ଦେଖାଯାଉଛି ଆଉ ୟାର ବାସ୍ନା ଫ୍ଲେଭରରେ ପୁରା ଘର କମ୍ପୁଛି। ଏଥିରେ ଦୁଇ ଥାଳି ତ ଭାତ ଖାଇ ନେବୁ, ବୁଝିଲୁ କି?
ଆରେ ଦିଦି, ଦୁଇ ଥାଳି ଭାତ କଣ, ମୁଁ ତ ରୁଟି ପରଟା ସବୁ ସହିତ ୟାକୁ ଖାଇବାକୁ ରେଡି।